ପ୍ରଭାତ ପିଲାମାନେ, ଆମେ ଆଜି ପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଦର୍ଶାଇବା। ଏଠି କିଛି ଭିନ୍ନ ଧରଣର ପରିମେୟ ସଂଖ୍ୟା ଅଛନ୍ତି, ଦେଖୁଛ, ଯେମିତି -17/8, ଆଉ ଗୋଟେ ହେଲା -9/4, ଆଉ -5/2। ତମେ ଦେଖୁଛ ଏ ସମସ୍ତେ ହେଲେ ଋଣାତ୍ମକ ସଂଖ୍ୟା, ସବୁତକ ଋଣାତ୍ମକ ପରିମେୟ ସଂଖ୍ୟା। ତାପରେ ଆଉ ଗୋଟେ କଥା ଦେଖୁଛ, ଯଦି ମାଇନସ୍ ଚିହ୍ନ କାଟିକି ଦେଖିବା, ଏଟା ହେଉଛି 17/8, ଏଇଟା ହେଉଛି 9/4, ଏଟା ହେଉଛି 5/2। ଏ ସବୁତକ ଧନାତ୍ମକ ହେଉଛନ୍ତି, କିନ୍ତୁ ଲବ ବଡ଼ 17, ହର ସାନ 8। ଏଠି ସେମିତି ଲବ 9 ହର 4, ମାନେ ଲବ ବଡ଼ ହର ସାନ, 5 2, ଲବ 5 ହର 2। ତେଣୁ ଏଠି ବି ଲବ ବଡ଼ ହର ସାନ, ମାନେ ସବୁତକ ହେଲେ ଗୋଟେ ଗୋଟେ ପ୍ରକୃତ ଅପ୍ରକୃତ ଭଗ୍ନାଂଶ। ଆଉ ଅପ୍ରକୃତ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦେଖେଇବା ପାଇଁ ତମେ ଜାଣିଛ, ମୁଁ ପ୍ରଥମେ କ'ଣ କରିବି ନା ଦେଖିବି -17/8ଟା କେଉଁ କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ। ଆମେ ଆଗ ଏ ତିନିଟା ଯାକ ପରିମେୟ ସଂଖ୍ୟାକୁ ଦେଖିନେବା କେଉଁ କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହୁଛନ୍ତି। ତେଣୁ ଆମେ ଦେଖୁଛେ -17/8କୁ ଆମେ ଦେଖୁଛେ ଏଠି -17/8। ଆଗେ ତମେ କ'ଣ କର ନା ମାଇନସ୍ ଚିହ୍ନ କାଟିଦିଅ। ମାଇନସ୍ ଚିହ୍ନ କାଟିଦେଲେ କେତେ ହେଇଗଲା? 17/8। 17/8ଟା କାହା କାହା ମଧ୍ୟରେ ରହୁଛି ତମେ ଜାଣିଛ? 17କୁ 8ରେ ହରିବା, 17କୁ 8ରେ ହରିବା, 8 ଦୁଗୁଣେ 16, ବଳିଲା 1, ହେଲା 2.1/8, 2.1/8। ତେଣୁ 17/8 ଏଠି ଲେଖିଲି 17/8, 2 ଆଉ 3 ମଧ୍ୟବର୍ତ୍ତୀ ରହିଲା, 2 ଆଉ 3 ମଧ୍ୟବର୍ତ୍ତୀ, 2ଠୁ ବଡ଼ 3ଠୁ ସାନ। ଆମର ତ 17/8 ନାହିଁ, -17/8 ଅଛି। ତେଣୁ 17/8ରେ ମୁଁ ଗୋଟେ ମାଇନସ୍ ଚିହ୍ନ ଲଗେଇଲି, ତାହେଲେ 2ରେ ବି ଗୋଟେ ମାଇନସ୍ ଚିହ୍ନ ଲଗେଇବି, ଏ 3ରେ ବି ଗୋଟେ ମାଇନସ୍ ଚିହ୍ନ ଲଗେଇବି। ଏବେ କହ ଏ ଚିହ୍ନ ସବୁ କେମିତି ଦେବି ଏଠି? ଏ ଯେଉଁ ସାନ ଚିହ୍ନ ଦିଆଯାଇଛି ଏଠି ଲେସ୍ ଦ୍ୟାନ୍ ଚିହ୍ନ, ତାକୁ କେମିତି ଦେବା? ଆମେ ଏଠି ସିନା ଦୁଇଟା ସାନ ଥିଲା, ତିନିଟା ବଡ଼ ଥିଲା, ତେଣୁ ସାନ ସଂଖ୍ୟା ଆଗେ ଲେଖିଥିଲେ, ବଡ଼ ସଂଖ୍ୟା ପଛରେ ଲେଖିଥିଲେ। ଏବେ କିନ୍ତୁ କ'ଣ ହେଇଯାଇଛି? -2 ଆଉ -3 ଭିତରେ -2 ବଡ଼ ହେଇଯାଉଛି, -3 ସାନ ହେଇଯାଉଛି। ତାମାନେ ଇଏ ସାନ ଇଏ ବଡ଼, ଇଏ ସାନ ବଡ଼, ଏଇ ଦୁଇଟା ଯାକ ସଂଖ୍ୟା ମଧ୍ୟବର୍ତ୍ତୀ ଏଇଟା ହେଲା। ତାମାନେ ଏଇଟା ନିଶ୍ଚିନ୍ତ ରୂପେ ଇଏ ସାନଟାଠୁ ବଡ଼ ହେବ ଆଉ ଇଏ ବଡ଼ଟାଠୁ ସାନ ହେବ। ତାହେଲେ ଚିହ୍ନଟା କେମିତି ହେବ? ତାହେଲେ ଆଙ୍କ ଭିତରେ ଯଦି ଚିନ୍ତା କରିବା -17/8 ଆଉ -3 ଭିତରେ, ତାହେଲେ -3ଠୁ ଏଇଟା ବଡ଼ ଆସିବ, କାହିଁକିନା -3 ଆଉ -2 ଭିତରେ -3 ସାନ, ଏ ସାନଟାଠୁ ଏ ମଧ୍ୟବର୍ତ୍ତୀଟା ବଡ଼ ଆସିବ। ପୁଣି ଏ ଦୁଇଙ୍କ ଭିତରେ ଯଦି ଦେଖିବା ତାହେଲେ ଏଇଟା ତ ସବୁଠୁ ବଡ଼ ହେଲା, ତେଣୁ ୟାଠୁ ଇଏ ଏଇଟା -2ଟା -17/8ଠୁ ବଡ଼ ହେବ। ତେଣୁ ଚିହ୍ନ ଏ ପ୍ରକାର। ଯଦି ଆମେ ଏମିତି ଲେଖିଦେଇପାରିବା, ଏପଟେ ଲେଖିଦେବା -3, ଏପଟେ ଲେଖିଦେବା -2, ମଝିରେ ଲେଖିବା -17/8। ତାହେଲେ ଏ ସାନଟାକୁ ବାଁ ପଟେ ଲେଖାହେଇଛି, ବଡ଼ଟାକୁ ଡାହାଣ ପଟେ ଲେଖାହେଇଛି, ଚିହ୍ନ ଏମିତି ଦେଇପାରିବା। ଏ ସାନ ଏ ବଡ଼, ଏ ଦୁଇଙ୍କ ଭିତରେ ଦେଖିଲେ ଏ ସାନ ଇଏ ବଡ଼, ବୁଝିପାରିଲ? ବର୍ତ୍ତମାନ ବାକି ଗୁଡ଼ାକ ବି ତାହେଲେ ଆମେ ଏଠି ଦେଖିଲେ କ'ଣ 17/8ଟା, ଏ -17/8ଟା -3 ଆଉ -2ର ମଝିରେ ମଧ୍ୟବର୍ତ୍ତୀ ହେଲା। ସେମିତିକା ଜାଗା ତ ରଖିଲିନି ଆଉ। ଏବେ ସେମିତି 9/4 ଦେଖ, ତାହେଲେ ଆକୁ ସଜାଡ଼ିକି ଦେଖ, ଆମେ ସଜାଡ଼ିକି ଲେଖିଦେବା। ଆଗ ମୁଁ ଲେଖିବି ଆଗେ 17/8, 8 ଦୁଗୁଣେ 16, 8। ଏଠି ଲେଖିଲି 17/8ଟା 2ଠୁ ବଡ଼ 3ଠୁ ସାନ। ଏଠି -17/8 ଲେଖିଲି, ଏଇଟା ମାଇନସ୍ ଚିହ୍ନ ଆସିବ, ଏଇଟା ମାଇନସ୍ ଚିହ୍ନ ଆସିବ, -3ଟାକୁ ଏପଟେ ଲେଖିବି, -2ଟାକୁ ଏପଟେ ଲେଖିଦେବି, ଏଇଟା ସାନ ଏଇଟା ବଡ଼, ଏମିତି ଚିହ୍ନ ଦେଇଦେଲି। ତାପରେ ଆସ -9/4। ଆଚ୍ଛା, -9/4 ସେମିତି ଆଗ 9/4 ଲେଖ। 9/4ଟା କେତେ ହେଇଯାଉଛି କହ? 9କୁ 4ରେ ହରିଲେ 4 ଦୁଗୁଣେ 8, ବଳିଲା 1, 2.1/4। ତାହେଲେ ଏଠି ଲେଖିଲେ 9/4, 2ଠୁ ବଡ଼ ହେବ 3ଠୁ ସାନ ହେବ। ଏବେ ମାଇନସ୍ ଚିହ୍ନ ଦିଅ, -9/4, ଏଥିରେ ବି ମାଇନସ୍ ଚିହ୍ନ ଆସିବ, 3ରେ ବି ମାଇନସ୍ ଚିହ୍ନ ଆସିବ। ତେଣୁ -3ଟା ସାନ ହେଇଯିବ, -2ଟା ବଡ଼ ହେଇଯିବ, ଡାହାଣ ପଟକୁ ପଳେଇଲା, ଏଇ ପ୍ରକାର ଆସିବ। -3ଟା ସାନ ହେଇଯାଉଛି, -2ଟା ବଡ଼ ହେଇଯାଉଛି, -2 ବଡ଼ ସଂଖ୍ୟା ସବୁବେଳେ ଡାହାଣ ପଟେ ଲେଖିକି ମୁଁ ଅଭ୍ୟସ୍ତ ହେଇଯାଇଛି, ଏଠି ଲେଖିପାରିଥାନ୍ତ ତମେ ସେମିତି ବି। ଆଚ୍ଛା, ବର୍ତ୍ତମାନ ଏ କଥା ହେଲା।
ଆଉ ଗୋଟେ କିଏ ରହିଲା? -5/2। ଆଗ ଲେଖି 5/2, 5/2ଟାକୁ ଏଠି ସେମିତି 5କୁ 2ରେ ହର, 2 ଦୁଗୁଣେ 4 ବଳିଲା 1, ଆସିଲା 5/2 ହେଲା 2 ପୂର୍ଣ୍ଣ 1/2, 1/2। ଆମେ ପାଉଛେ 5/2ଟା 2ଠୁ ବଡ଼, 3ଠୁ ସାନ। ଏବେ କ'ଣ କରିବା? 5/2ରେ ମାଇନସ୍ ଚିହ୍ନ ଲଗେଇବା, -5/2। ତାହେଲେ 2ରେ ବି ମାଇନସ୍ ଚିହ୍ନ ଲାଗିବ, 3ରେ ବି ମାଇନସ୍ ଚିହ୍ନ ଲାଗିବ। ଏବେ ହେଲା -3ଟା ସାନ ହେଇଯାଉଛି, -2ଟା ବଡ଼ ହେଇଯାଉଛି। ତାହେଲେ ଏ ସାନ ଏ ବଡ଼ ମଝିରେ ଏଇଟା ରହୁଛି, ତେଣୁ ଏ ସାନଠୁ ଏଇଟା ବଡ଼ ହେବ, ଆଉ -2ଠୁ ଏଇଟା ସାନ ଆସିବ, ୟାଠୁ -2ଟା ବଡ଼ ହେବ। ଏମିତି ଚିହ୍ନ ଦେଇପାରିଲେ ବା ଏମିତି ଆମେ ଲେଖିପାରିବା, -3ଟା ଏପଟେ ଲେଖିଦେବା, -2ଟାକୁ ସେପଟେ ଲେଖିଦେବା। ଯଦି ଏଠି -5/2, ଏମିତି ଚିହ୍ନ ବି ଦେଇପାରିବା। ତା ମାନେ ଆମେ ଦେଖୁଛେ ଏଇ ତକକୁ ଦେଖ, ଏ ତିନିଟା ଯାକ ସଂଖ୍ୟା ଦେଖ, ଏଇ ତିନିଟା ଯାକ ସଂଖ୍ୟା -17/8, -3 ଆଉ -2 ମଧ୍ୟବର୍ତ୍ତୀ, -9/4, -3 ଆଉ -2 ମଧ୍ୟବର୍ତ୍ତୀ, -5/2 ବି -3 ଆଉ -2 ମଧ୍ୟବର୍ତ୍ତୀ। ତେଣୁ ଆମେ -3 ଆଉ -2ର ମଧ୍ୟବର୍ତ୍ତୀ ଅଞ୍ଚଳ ମାନେ ସଂଖ୍ୟା ରେଖା ଉପରେ -3 ଆଉ -2ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ମୋଟ ଉପରେ 8 ଭାଗ କରିବା, କାହିଁକିନା ସବୁଠୁ ବଡ଼ ହରଟା 8। ଆସ ବର୍ତ୍ତମାନ ସଂଖ୍ୟା ରେଖା କର। କାହାକୁ କାହାକୁ ଦର୍ଶାଇବା? -3 ଆଉ -8, -2 କି ଦେଖେଇବା। -3 ଆଉ -2 ଭିତରେ ସାନ କିଏ? -3 ସାନ, -2 ବଡ଼। ତେଣୁ ସଂଖ୍ୟା ରେଖା ଉପରେ ସାନ ସଂଖ୍ୟା ମାନେ -3ଟା -2 ବଡ଼ ସଂଖ୍ୟାର ବାଁ ପଟେ ରହିବ। ତେଣୁ ଏଠି -3 ଲେଖିଦେଲି, -2ଟା ସେପଟେ ଲେଖିବି ନେଇକି। ଆଚ୍ଛା, -3 ଆଉ -2ରେ 8 ଭାଗ କରାହବ। 8 ଭାଗ କର, 1 2 3 4 5 6 7 8, ଏଠି -2। ଏବେ ଆମେ ସଂଖ୍ୟା ଥୋଇବା। ସବୁଠୁ ବଡ଼ ହରଟା ହେଲା 8, ତେଣୁ ସବୁ ଜାଗାରେ ହରରେ ମୁଁ 8 ରଖିଦେବି, ଏଠି ବି ହରରେ 8 ରଖିଦେବି, ଏଠି ବି ହରରେ 8 8 8 ରଖିବା, 8 ରଖିବା, 8 ରଖିବା, 8 ରଖିବା। ବର୍ତ୍ତମାନ ଦେଖ, ତମେ ଏ -2 ଆଡ଼ୁ ଆଡ଼ିକି ଯଦି ଆସିବା, ଆଡ଼ିକି ସବୁ ସାନ ସାନ ସଂଖ୍ୟା ଆସିବା। ଯଦି ଇଆଡ଼ୁ ସାଡ଼ିକି ଯିବା, -3 ଆଡ଼ୁ ସାଡ଼ିକି ଯିବା, ତାହେଲେ ଇଆଡ଼ୁ ସବୁ ଗଲେ ବଡ଼ ବଡ଼ ସଂଖ୍ୟା ଆସିବା। ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଦେଖେଇଥିଲି, ଏପଟୁ ଆସିବା ଦେଖେଇ ଦେଇଥିଲି, ଏବେ ଏପଟୁ ନେବା ଦେଖେଇବି। ବର୍ତ୍ତମାନ ମୋର ଏଠି ପୂର୍ଣ୍ଣ ସଂଖ୍ୟାଟା ଅଛି -3, ଏଠି ହରରେ ଅଛି 8, ଲବରେ କେତେ ଲେଖିଦେଲେ ମୋର -3 ଆସିବ? 8 3 24। ତେଣୁ ଏଠି 24 ଯଦି ଲେଖିଦେବା ଆସିଲା, କିନ୍ତୁ ମାଇନସ୍ ଚିହ୍ନ ଥିବାରୁ -24 ଲେଖିବା। ଏବେ -24/8ଟା ହେବ ମୋର -3। ତାପରେ ଦେଖ, ମୁଁ ୟାର ଡାହାଣ ପଟେ ଏ ସଂଖ୍ୟାଟା ଅଛି, ତେଣୁ -24/8, 24/8ଠୁ, -24/8ଠୁ ଏଇଟା ହେଉଛି ବଡ଼ ସଂଖ୍ୟା। ତାହେଲେ -24ଠୁ ଗୋଟେ ବଡ଼ ସଂଖ୍ୟା ଏଠି ଲେଖିବି। -24ଠୁ ବଡ଼ କିଏ? -25 ତ ବଡ଼ ନୁହଁ। -24 ଆଉ -25 ତୁମକୁ ଦେଖେଇଥିଲି। ସଂଖ୍ୟା ରେଖାର ଶୂନରୁ ଯଦି ଆସିବା ବାଁକୁ ବାଁକୁ ବାଁକୁ, ଏଠି ଯଦି ସଂଖ୍ୟା ରେଖାରେ ଆମେ ଶୂନରୁ ବାଁକୁ ବାଁକୁ ଆସିବା, ତାହେଲେ ଆଗେ ପଡ଼ିବ -24, ତାପରେ ପଡ଼ିବ -25, ତାପରେ ପଡ଼ିବ -24, ଏମିତି ହେଇକି ଆସିବ। ତେଣୁ -24 ଆଉ -25 ଭିତରେ -25ଟା ସାନ ହେଇଯାଉଛି, -24ଟା ବଡ଼ ହେଉଛି। ତାହେଲେ -24ଠୁ ବଡ଼ ଦରକାର, ମାନେ -24ର ଡାହାଣ ପଟେ କିଏ ଥିବ? ଏଠି -23 ଥିବ। ତେଣୁ ଏଠି -24ଠୁ ବଡ଼ ଯେଉଁଟା -23 ଲେଖିବି। -23ଠୁ ବଡ଼ -22, -21 ଲେଖା ହେବ। ଏଠି ଲେଖା ହେବ -20, -19, -18, -17, -16। ଦେଖ, -16/8 ବି ଆସୁଛି ମୋର -2 ହେଲା। ବର୍ତ୍ତମାନ ଆମକୁ ସଂଖ୍ୟା ଦେଖିବାର ଅଛି। ଗୋଟେ ଅଛି -17/8। -17/8 କେଉଁଠି ଅଛି ଦେଖ, ଏଇଠି ଅଛି। ୟାକୁ କିଛି କଟାକଟି କରିବା ଦରକାର ପଡ଼ିବନି, କାହିଁକିନା ଏ 8 ଭାଗ ହିଁ ହେଇଛି। ତେଣୁ ଆକୁ ଆମେ ପି ବିନ୍ଦୁ ଦେଖେଇଦେବା, ପି ବିନ୍ଦୁ। ତାପରେ ଆଉ ଗୋଟେ କେତେ ଅଛି? -17/8 ହେଲା -9/4। ଆଚ୍ଛା, 9/4 ମାନେ 8ଟା କଟିକିରି 4 ହେଇଯାଇଛି। 8 କଟିକି ମାନେ 8କୁ 2ରେ ହରିଲେ ଯାଇକି 4 ହେଇଛି। ତେଣୁ 4 କି 2ରେ ଗୁଣ, 4 ଦୁଗୁଣ 8। ତାହେଲେ ହରକୁ ଯଦି ଦୁଇରେ ଗୁଣିବ, ଲବକୁ ନଅକୁ ବି ଦୁଇରେ ଗୁଣ, ନଅ ଦୁଗୁଣ 18। ତାହେଲେ 18/8 କେଉଁଠି ଅଛି ଦେଖ, ମାନେ ମାଇନସ୍ 18/8 ଏଇଠି ଅଛି। ମାଇନସ୍ 18/8କୁ ଆମେ ଯଦି କଟାକଟି କରିବା, ଦୁଇରେ କଟିଲେ ଏଇଟା ହେବ ମାଇନସ୍ ନଅ, ଆଠକୁ ଦୁଇରେ କଟିଲେ ହେବ ଚାରି, ମାଇନସ୍ 9/4 ଆସିଲା। ଏଇଟାକୁ ଆମେ କ୍ୟୁ ବିନ୍ଦୁ ଦିଅ। ତାପରେ ଆଉ ଗୋଟେ ହେଲା କେତେ? ମାଇନସ୍ 5/2। ବର୍ତ୍ତମାନ ଆଠଟା କମିକି ଦୁଇ ହେଇଯାଇଛି, ତାମାନେ ଦୁଇରେ କେତେ ଗୁଣିଲେ ଆଠ ହେଉଛି? ଦୁଇରେ ଚାରି ଗୁଣିଲେ ଆଠ ହେଉଛି, ଦୁଇ ଚଉ ଆଠ। ତେଣୁ ଯଦି ଦୁଇରେ ଚାରି ଗୁଣିବା, ଏଠି ଲବ ପାଞ୍ଚ, ମାଇନସ୍ ପାଞ୍ଚରେ ବି ଚାରି ଗୁଣିବା, ମାଇନସ୍ ପାଞ୍ଚ ଚାରି ଗୁଣିଲେ ମାଇନସ୍ 20। ତାହେଲେ ମାଇନସ୍ 20/8 କେଉଁଠି ଅଛି ଦେଖ, ଏଇଠି ଅଛି ମାଇନସ୍ 20/8। ଆକୁ ଯଦି ଆମେ କଟାକଟି କରିବା, ଆକୁ ଦୁଇରେ କାଟିଲେ ଚାରିରେ କାଟିଦେଲେ, ଆଠକୁ ଚାରିରେ କାଟିଲେ ଦୁଇ, ମାଇନସ୍ କୋଡ଼ିଏକୁ ବି ଚାରିରେ କାଟିଲେ ମାଇନସ୍ ପାଞ୍ଚ। ବର୍ତ୍ତମାନ ମାଇନସ୍ 5/2 ଆସିଗଲା। ଏଟାକୁ ଆମେ ଆର୍ ବିନ୍ଦୁ ଦେବା। ତୁମେ ବୁଝିପାରିଲ? ତା ତଳେ ତୁମେ ଲେଖିବ ପି ବିନ୍ଦୁ, କ୍ୟୁ ବିନ୍ଦୁ ଓ ଆର୍ ବିନ୍ଦୁ ଯଥାକ୍ରମେ ମାଇନସ୍ 17/8, ମାଇନସ୍ 9/4 ଓ ମାଇନସ୍ 5/2 ସଂଖ୍ୟା ଗୁଡ଼ିକୁ ସୂଚାନ୍ତି। ଏକଥା ତୁମେ ଏଠି ତଳେ ଲେଖିବ। ବର୍ତ୍ତମାନ ଶେଷ ହେଲା। ଯଦି ଭିଡ଼ିଓ ବୁଝିପାରୁଛ ତାହେଲେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କ ଗହଣରେ ଭିଡ଼ିଓଟିକୁ ସେୟାର କର। ପ୍ରଥମେ ତ ଭିଡ଼ିଓକୁ ଗୋଟେ ଲାଇକ୍ କର। Okay, good bye, thank you.